Hi dear students, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ ଚାପ୍ଟରର ବହିରେ ଥିବା ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ପ୍ରଥମେ ଦେଖ ଲଙ୍ଗ କୋଶ୍ଚିନ୍ 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। 1 ନମ୍ବର କ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକ ଉଲ୍ଲେଖ କର। ତେଣୁ ପଏଣ୍ଟ ଦେଇ ଲେଖିବ। ପ୍ରଥମ ପଏଣ୍ଟରେ ଲେଖିବ, 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1870ରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ଚୁକ୍ତି ହୋଇଥିଲା ଏବଂ 1879 ମସିହାରେ ଜର୍ମାନୀ ଓ ଅଷ୍ଟ୍ରିଆ ଚୁକ୍ତି ହେଲା, ଯହିଁରେ ପରେ ଇଟାଲୀ ଯୋଗଦେଇ ତ୍ରିଶକ୍ତି ମେଣ୍ଟ ଗଠିତ ହେଲା। ଏହାପରେ ଫୋର୍ଥ ପଏଣ୍ଟରେ ଲେଖିବ, 1894ରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କଲେ। ଫିଫ୍ଥ ପଏଣ୍ଟରେ ଲେଖିବ, 1902 ମସିହାରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ରୁଷିଆ ଚୁକ୍ତି ହେଲା। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, ଏ ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ଏହିସବୁ କୂଟନୈତିକ ଚୁକ୍ତି ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିଲା। ଏହାପରେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ଖ ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ପଏଣ୍ଟ 1 ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ହେଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ସେକେଣ୍ଡ ପଏଣ୍ଟ ଲେଖିବ, ଆସନ୍ନ ଶବ୍ଦର ଅର୍ଥ ହେଲା ଆଗତ ପ୍ରାୟ। ଥାର୍ଡ଼ ପଏଣ୍ଟ ଲେଖିବ, 1914 ମସିହା ପୂର୍ବରୁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପି ଯାଇଥିଲା। ଫୋର୍ଥ ପଏଣ୍ଟ ଲେଖିବ, ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କ ହତ୍ୟା ପରିସ୍ଥିତିରେ ସ୍ଫୁଲିଙ୍ଗ ସଂଯୋଗ କରିଥିଲା। ଫିଫ୍ଥ ପଏଣ୍ଟ ଲେଖିବ, 1914 ମସିହା ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଏବଂ ସିକ୍ସଥ ପଏଣ୍ଟ ଲେଖିବ, ଅଷ୍ଟ୍ରିଆ ମାଟିରେ ସର୍ବିଆର ଜଣେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇଥିଲେ। ତାପରେ ସେଭେନ୍ଥ ପଏଣ୍ଟ ଲେଖିବ, ସର୍ବିଆକୁ ହତ୍ୟା ପାଇଁ ଦାୟୀ କରାଗଲା, ହେଲେ ଅଷ୍ଟ୍ରିଆକୁ ଜର୍ମାନୀର ନିଃସର୍ତ୍ତ ସମର୍ଥନ ତାହାର ମନୋବଳ ବଢ଼ାଇଦେଲା। ତାପରେ ଲାଷ୍ଟ ପଏଣ୍ଟ ଲେଖିବ, 1914 ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆକୁ ପଠାଇଲା। ଯଦିଓ ସର୍ବିଆ କେତୋଟି ସର୍ତ୍ତ ଗ୍ରହଣ କରିଥିଲା, ଅଷ୍ଟ୍ରିଆ ଅସନ୍ତୁଷ୍ଟ ଥିଲା, ଯାହା ଯୁଦ୍ଧ ପ୍ରସ୍ତୁତିର ଏକ ମୁଖ୍ୟ କାରଣ। ସୁତରାଂ ଏଭଳି ପରିସ୍ଥିତି ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଥିଲା। ଏହାପରେ ଆମେ ଗ ନମ୍ବର ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା। ପଏଣ୍ଟ 1 ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ଉଭୟ ପକ୍ଷର ବିପୁଳ ପରିମାଣରେ ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଘଟିଥିଲା। ସେକେଣ୍ଡ ପଏଣ୍ଟ ଲେଖିବ, ଏ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପରୋକ୍ଷ ଭାବେ ଅକଳନୀୟ ଥିଲା। ଥାର୍ଡ଼ ପଏଣ୍ଟ ଲେଖିବ, ଯୁଦ୍ଧରତ ରାଷ୍ଟ୍ରମାନଙ୍କର ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହୋଇଥିଲା। ଫୋର୍ଥ ପଏଣ୍ଟ ଲେଖିବ, ଜିନିଷପତ୍ରର ଦରଦାମ ହୁ ହୁ ବଢ଼ିଗଲା। ଫିଫ୍ଥ ପଏଣ୍ଟ ଲେଖିବ, ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ଅତ୍ୟାବଶ୍ୟକ ଜିନିଷଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ନେକ୍ସଟ ପଏଣ୍ଟ ଲେଖିବ, ଭାରି ସଂଖ୍ୟାର ଋଣ ଯୋଗୁଁ କାଗଜ ଟଙ୍କା ଅଧିକ ପ୍ରଚଳନ କରାଯିବାରୁ ମୁଦ୍ରାସ୍ଫୀତି ଘଟିଲା। ନେକ୍ସଟ ପଏଣ୍ଟ ଲେଖିବ, ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଅନେକ ସରକାର ବିଭିନ୍ନ ଟିକସ ବସାଇଲେ। ଏବଂ ଲାଷ୍ଟ ପଏଣ୍ଟ ଲେଖିବ, ଏହିପରି ଭାବେ ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କରେ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା। ଏଥର ଆମେ ଦେଖିବା ଘ ପ୍ରଶ୍ନ। ଘ ନମ୍ବର ଦେଇଛି ତୁମର, ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା? ଆନ୍ସର ଲେଖିବ ପଏଣ୍ଟ 1ରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଅନେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। ବିଭିନ୍ନ ପରିବର୍ତ୍ତନ ଗଠନମୂଳକ ହୋଇଥିବା ବେଳେ ଅନେକଟି ହାନିକାରକ ଓ ନକାରାତ୍ମକ ଥିଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ଯୁଦ୍ଧ କ୍ଷେତ୍ରରେ ସାମଗ୍ରୀର ଅଭାବ ଯୋଗୁଁ ପୂର୍ବରୁ ଖାଲି ପଡ଼ିଥିବା ଚାକିରି ଗୁଡ଼ିକରେ ମହିଳାମାନଙ୍କୁ ଯୋଗ ଦେବାକୁ ପଡ଼ିଲା। ଏହା ଆଗରୁ ପୁରୁଷ ଶ୍ରମିକମାନେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ନେକ୍ସଟ ପଏଣ୍ଟରେ ଲେଖିବ, ତେଣୁ ଖାଲି ପଡ଼ିଥିବା ଚାକିରି ଯୋଗୁଁ ମହିଳାମାନଙ୍କ କାର୍ଯ୍ୟର ସୁଯୋଗ ବୃଦ୍ଧି ପାଇଲା। ନେକ୍ସଟ ପଏଣ୍ଟରେ ଲେଖିବ, ମହିଳାମାନେ ନିଜର ପ୍ରାଧାନ୍ୟ ଉପଲବ୍ଧି କଲେ। ତାପରେ ନେକ୍ସଟ ପଏଣ୍ଟରେ ଲେଖିବ, ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ। ନେକ୍ସଟ ପଏଣ୍ଟ ଲେଖିବ, ପୁଣି ସେମାନେ ରାଜନୈତିକ ଆନ୍ଦୋଳନରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କଲେ। ଏବଂ ଲାଷ୍ଟ ପଏଣ୍ଟ ଲେଖିବ, ଏଭଳି ଭାବେ ମହିଳାମାନଙ୍କ ସାମାଜିକ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଘଟି ସେମାନଙ୍କ ସାମାଜିକ ସ୍ଥିତି ଉନ୍ନୀତ ହୋଇଥିଲା। ତାହେଲେ ଏହି କ୍ଲାସ୍ରେ ଆମେ କେବଳ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ସେଇ ଭିଡ଼ିଓ ତୁମକୁ ପ୍ଲେଲିଷ୍ଟରେ ମିଳିଯିବ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ସେଇ ପ୍ଲେଲିଷ୍ଟରେ ତୁମେ ତୁମ ଇତିହାସର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ। ତେଣୁ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.